ଗୋଟେ ରୋଗୀଟେ ପାଇଁ ଡାକ୍ତର ହେଉଛି ଭଗବାନ ପରି। ଏ କଥା ଆମେ ସମସ୍ତେ ଜାଣନ୍ତି ବା ମାନନ୍ତି। ଆଜି ସାରା ବିଶ୍ୱ କରୋନାର ମହାମାରୀର ସମୟରେ ଡାକ୍ତରଙ୍କର ଅବଦାନ ଅତୁଳନୀୟ। ଯେଉଁପରି ଭାବରେ ଡାକ୍ତରମାନେ, ମେଡ଼ିକାଲ କର୍ତ୍ତୃପକ୍ଷମାନେ, ନର୍ସମାନେ ନିଜ ଜୀବନକୁ ପାଣି ଛଡ଼ାଇ, ନିଜ ଜୀବନକୁ ବାଜି ଲଗାଇ କୋଭିଡ଼ ସଂକ୍ରମିତ ରୋଗୀମାନଙ୍କୁ ଚିକିତ୍ସା କରି ଜୀବନ ବଞ୍ଚାଉଛନ୍ତି, ତାହା ଅତୁଳନୀୟ। କିନ୍ତୁ ଯଦି ଗୋଟିଏ ଡାକ୍ତର ରୋଗୀଙ୍କୁ ଶୋଷଣ କରେ ବା ଦୁର୍ବ୍ୟବହାର କରେ, ତେବେ ରୋଗୀ ଯିବ କେଉଁଠିକି? ଏହିପରି ଏକ ଦୁଃଖଦ ଓ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ମେଡ଼ିକାଲ ବେଡ୍ରେ ନକଲି ଡାକ୍ତରଙ୍କର ଦୁର୍ବ୍ୟବହାର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ମୁଁ ରାଜା ସ୍ୱାଗତ କରୁଛି ପ୍ରତିଭା ଟିଭିକୁ। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମେଡ଼ିକାଲ ବେଡ୍ରେ ନକଲି ଡାକ୍ତରଙ୍କ ଦୁର୍ବ୍ୟବହାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଛି ଏମିତି ଅଭିଯୋଗ। ଅରଗଳ ଗାଁର ଜଣେ ମହିଳା ଡାଇରିଆରେ ପୀଡ଼ିତ ହୋଇ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ଗତକାଲି ରାତି ପ୍ରାୟ 11ଟା ବେଳେ ଜଣେ ଯୁବକ ନିଜକୁ ଗୋବିନ୍ଦପୁର ମେଡ଼ିକାଲର ଡାକ୍ତର ବୋଲି ପରିଚୟ ଦେଇ ତାଙ୍କୁ ରୋଗ ସମ୍ପର୍କରେ ପଚାରିଥିଲେ। ପରେ ରୋଗୀଙ୍କ ସ୍ୱାମୀଙ୍କୁ ବାହାରକୁ ଯିବାକୁ କହି ମହିଳାଙ୍କ ସହ ଦୁର୍ବ୍ୟବହାର କରିଥିଲେ। ମହିଳାଙ୍କ ସ୍ୱାମୀ ଏଥିରେ ଡାକ୍ତରଙ୍କୁ ବାରଣ କରିଥିଲେ। କୌଶଳ କ୍ରମେ ଯୁବକ ଜଣକ ସ୍ୱାସ୍ଥ୍ୟକେନ୍ଦ୍ରରୁ ଫେରାର ହୋଇଯାଇଥିଲା। ଏନେଇ ମହିଳାଙ୍କ ସ୍ୱାମୀ ଆଳି ଥାନାରେ ଅଭିଯୋଗ କରିଥିଲେ। ଆଳି ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରର ସିସିଟିଭି ଯାଞ୍ଚ କରିବା ପରେ ବଡ଼ ଆମ୍ବିଳା ଗାଁରୁ ଦୀପକ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେ ଜଣେ ନକଲି ଡାକ୍ତର ବୋଲି ଜଣାପଡ଼ିଛି।
ଡାକ୍ତର କହିଲା, ମୁଁ ଗୋବିନ୍ଦପୁର ଆଇଛି, ସବୁ କଲା, ମୁଁ ଚେକିଂ ଫେକିଂ କରିମି, ଝାଡ଼ା ପରିସ୍ରା ସବୁ ଚେକିଂ କରିମି। କରି ପେଟରେ ହାତ ମାଇଲା, ଛାତିରେ ହାତ ମାଇଲା, ଝାଡ଼ା ଘରେ ହାତ ପୁରେଇଲା, ପରିସ୍ରା ଘରେ ହାତ ପୁରେଇ ପକେଇ ଦେନି ନେଇ, ହାଉଳି ମାଉଳି ଖାଇନି। ମୋ ସ୍ୱାମୀ ତାକୁ ବିଗିଡ଼ିଲା।
ସିସିଟିଭି ଦେଖିଲା ପରେ ହିଁ ସେ ଲୋକକୁ ଧରାଯାଇଛି। ତ ତାପରେ ତାଙ୍କୁ ପୋଲିସ ନେଇଛନ୍ତି ଆଉ ଯାହା ବି ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଏ ଘଟଣାଟି ପୁରା ସତ୍ୟ ଅଟେ। ତେଣୁ ଏ ଆଳି PS case number 165/2021 under section 170, 419/420, 376/294, 506 ଆଇପିସିରେ ରେଜିଷ୍ଟ୍ରେସନ୍ ହେଇଛି। ଏ ତଦନ୍ତ ଭାର ମୁଁ ନିଜେ ନେଇଛି। ତେଣୁ ଆକ୍ୟୁଜ୍ଡ ଆଜି ଆରେଷ୍ଟ ହେଇଛି। ତେଣୁ ତାକୁ ଡାକ୍ତରୀ ମାଇନା ପରେ ଆମେ କୋର୍ଟକୁ ଫରୱାର୍ଡ଼।
ସ୍ୱାସ୍ଥ୍ୟକେନ୍ଦ୍ରରେ ସିକ୍ୟୁରିଟି ବ୍ୟବସ୍ଥା ଥିବା ସତ୍ତ୍ୱେ କିଭଳି ଏପରି କାଣ୍ଡ ଭିଆଇଲା, ତାକୁ ନେଇ ପ୍ରଶ୍ନ ଉଠିଛି।